ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତି ଆସରର ଏଇ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟରେ ପୁଣି ଦେବେ କଡ଼ା ଟକ୍କର ଆମର କଣ୍ଟେଷ୍ଟେଣ୍ଟ ମାନେ। ଦର୍ଶକ ବନ୍ଧୁ, ଶ୍ରଦ୍ଧାର ସହିତ ଯଦି କୌଣସି ପାତ୍ରରେ ନିଜର ଆରାଧ୍ୟ ଦେବତାଙ୍କୁ ଭୋଗଟିଏ ଯାଚିବେ, ନିହାତି ସେ ନେବେ। ଠିକ୍ ସେମିତି ଶ୍ରଦ୍ଧାର ସହିତ ଏ ଭାବଭକ୍ତିର ଆସରରେ, ଏ ଭକ୍ତିକଣ୍ଠର ମହାମଞ୍ଚରେ ଯଦି ଆମ ଜଜେସ୍କୁ ଗୀତ ଟିକେ ଶୁଣେଇବେ, ଆମ ଜଜେସ୍ ବି ନିହାତି ବିଭୋର ହେଇଯିବେ। ତ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ସେଇ ଶ୍ରଦ୍ଧାର ସହିତ ଶ୍ରଦ୍ଧାଶ୍ରୀ ପାତ୍ରଙ୍କୁ।
ତୁ କି ବୁଝିବୁ, ତୁ କି ବୁଝିବୁ ସଂସାରର ଭେଦ, ସଂସାରର ଭେଦ। ଶୁଣୁ ଥାରେ ଗୀତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତୁ କି ବୁଝିବୁ, ଆରେ ତୁ କି ବୁଝିବୁ?
ଶ୍ରଦ୍ଧା, ବହୁତ ଶ୍ରଦ୍ଧାର ସହିତ ଗୀତଟି ଗାଇଲ, କିନ୍ତୁ ଆମ ଜଜେସଙ୍କ ମନକୁ ତୁମେ ଜିତି ପାରୁଛ କି ନାହିଁ ଟିକେ ପଚାରି ବୁଝିବା।
ଆଜ୍ଞା। ନିଶ୍ଚୟ।
ପ୍ରଶାନ୍ତ ସାର୍, ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ।
ଆଜିର ତୁମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ସବୁ ତୁମେ ମାର୍କ କରିବ, ଯେତେ ସବୁ ତୁମେ ଗାଇଲା ବେଳେ ପୁରା ଉନ୍ମାଦନା ସୃଷ୍ଟି ହୋଇଯାଇଥିଲା।
ଆଜ୍ଞା ସାର୍।
କାହିଁକି ଗଲେ ଗୀତଟା ସେତିକି ଭାବ ସମସ୍ତଙ୍କୁ ଯୋଗେଇଛି। ତେଣୁ ଆମେ ଆଶା କରିବୁ ତୁମେ ଆଗକୁ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଅ, ଓଡ଼ିଶାର ଜଣେ ବଢ଼ିଆ କଣ୍ଠଶିଳ୍ପୀ ହେବ, ଏଇ ଆଶା ଆମର ତୁମ ପାଖରେ ରହିଲା ସବୁ। Thank you. ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା, କ'ଣ କହିବେ?
ଶ୍ରଦ୍ଧାଶ୍ରୀ, ନିଶ୍ଚିତ ଭାବରେ ସଙ୍ଗୀତ ପ୍ରତି ନିଷ୍ଠା ଅଛି, ଶ୍ରଦ୍ଧା ବି ଅଛି, ଯେଉଁଥିପାଇଁ ବୋଧହୁଏ ଆଜି ତମେ ଭକ୍ତି କଣ୍ଠ ମଞ୍ଚରେ। ବହୁତ ଭଲ ଲାଗିଲା। ଯେଉଁ ଭଏସ୍ରେ ଟିକେ ନାଇଁ, ଟିକେ ପିଲାଳିଆମି, ଯେଉଁ ମିଠା ମିଠା ଟିକେ ଗାୟନ ଶୈଳୀଟା ସେମିତି ଥିଲା, ମୋତେ ବହୁତ ଭଲ ଲାଗିଲା।
ତୁ କି ବୁଝିବୁ ସଂସାରର ଭେଦ, ସଂସାରର ଭେଦ, ଶୁଣୁଥାରେ ଗୀତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଗକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଆହୁରି ଜାରି ରହୁ, ଆହୁରି ସୁନ୍ଦର ଭାବରେ ଯେମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇବ।
Thank you. ତୁ କି ବୁଝିବୁ ଆରେ ତୁ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ଯାହା ହଉ, ଶ୍ରଦ୍ଧାଶ୍ରୀ ରାଉରକେଲାରୁ ଆସିଛନ୍ତି ଶୁଣିକି ତ ଖୁସି ହେଲି। ଏଇଥିପାଇଁ ଏତେ ଦୂରରୁ ଭକ୍ତି କଣ୍ଠକୁ ଭଲ ପାଉଥିବାରୁ, ସିଦ୍ଧାର୍ଥ ଚ୍ୟାନେଲକୁ ଭଲ ପାଉଥିବାରୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ଗୀତ ମାଧ୍ୟମରେ ସେ ବହୁତ କଷ୍ଟ କରିକି ଆସିଛନ୍ତି। ଆଜି ଯାହା ତୁମେ ପରଫର୍ମାନ୍ସ କଲ, ସମସ୍ତେ ତ ନାଚିଛନ୍ତି, ତେଣୁ ଗୀତଟି ସିମ୍ପଲ୍ ଥିଲା, ତାକୁ ତୁମେ ଠିକ୍ସେ ଗାଇଛ। ବହୁତ ପ୍ରିପେୟାର ହୁଅ ଆଗ ପାଇଁ, ନେକ୍ସଟ ପାଇଁ ପୁଣି। God bless you.
Thank you sir.
ଧନ୍ୟବାଦ ବସନ୍ତ ସାର୍। ଜାଣିବା ବିଶେଷ ଅତିଥି ଆପଣଙ୍କ ପାଖରୁ ଇପ୍ସିତା।
ବହୁତ ବଢ଼ିଆ ଭଏସ୍, ନୋ ଡାଉଟ୍। କିନ୍ତୁ ମୋର ଗୋଟେ କଥା, ମୁଁ ଭାବୁଥିଲି ତମେ ଯେତେବେଳେ ଗାଉଥିଲ, ନୋ ଡାଉଟ୍ ବହୁତ ଭଲ ଗାଇଲ ତମ ଶୈଳୀରେ, ସିମ୍ପଲ୍ ଗୀତଟି, ମୋତେ ଲାଗିଲା କି ତମେ ଯଦି ଆଉ ଗୋଟେ ନୋଟ୍ ଚଢ଼େଇ ଦିଆଯାଏ, ଯଦି ବଢ଼େଇକି ତମକୁ ଗାଇବାକୁ କୁହାଯାଏ, ତାହେଲେ ବି ତମେ ଗାଇପାରିବ।
ଆଜ୍ଞା।
ରାଇଟ୍? ତାହେଲେ ତମେ ଏଇ ସ୍କେଲ୍ କ'ଣ ପାଇଁ ଚୁଜ୍ କଲ?
ଆକ୍ଚୁଆଲି ମୋ ପାଟି ଷ୍ଟିଚ୍ ହେଇଥିଲା ତ, ସେଥିପାଇଁ ଗାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ମୁଁ ଜାଣିପାରିଲି, because ମୁଁ ଯେଉଁ ଶ୍ରଦ୍ଧାଶ୍ରୀଙ୍କୁ ମେଗା ଅଡ଼ିସନରେ ଶୁଣିକି ଏଇ ଜାଗାକୁ ଆଣିଛୁ ଆମେ, ସେଇ ଶ୍ରଦ୍ଧାଶ୍ରୀ ଆଜି ପରଫର୍ମ କରୁନଥିଲେ, because ମୁଁ ତୁମକୁ ଶୁଣିଛି। ମୁଁ ଜାଣିଛି କି ଆଉ ଗୋଟେ କ'ଣ ଦୁଇଟା ନୋଟ୍ ଯଦି ଚଢ଼େଇ ଦିଆଯାଏ ଗୀତକୁ, ତୁମେ ଆହୁରି ଭଲ ଗାଇବ।
ଆଜ୍ଞା।
ତ ମୁଁ ଭାବୁଛି କି ତୁମର ଯାହା ବି ପ୍ରୋବ୍ଲେମ୍ ହେଇଛି ସେଇଟା ଠିକ୍ କ୍ୟୋର୍ ହେଇଯାଉ ବହୁତ ଜଲ୍ଦି ଆଣ୍ଡ ତମେ ପୁଣି ଥରେ ବ୍ୟାକ୍ କର। I want that Shraddhashree ଯାହାକୁ ମୁଁ ଶୁଣିଥିଲି।
ନିଶ୍ଚୟ ma'am.
ଠିକ୍ ଅଛି, God bless you.
Thank you.
God bless.
ଧନ୍ୟବାଦ ଇପ୍ସିତା। ବର୍ତ୍ତମାନ ଶ୍ରଦ୍ଧା, ଅପେକ୍ଷା କରିବା।
ଆଜ୍ଞା। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକ୍ତିକଣ୍ଠର ମହାମଞ୍ଚରେ ଯୁଦ୍ଧ ତ ଆରମ୍ଭ ହେଇଗଲାଣି ଆଜ୍ଞା। ଏ ଯୁଦ୍ଧରେ କିଏ ପରାସ୍ତ ହେବ, କିଏ ବିଜୟ ଲାଭ କରିବ, ସେଇଟା ଆଗକୁ ଦେଖିବା। କିନ୍ତୁ ଏ ଯୁଦ୍ଧରେ ବର୍ତ୍ତମାନ ଯିଏ ଯୋଦ୍ଧା ସାଜିକି ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା, ମଞ୍ଚକୁ ନିମନ୍ତ୍ରଣ କରିବା ରାଜେଶ କୁମାର ଘଡ଼ିଆଙ୍କୁ।
ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ? ମୂକ କରି ଦିଅ ମତେ ହେ ଜଗନ୍ନାଥ, ମୂକ କରି ଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ? ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରି ଦିଅ ମତେ।
ଠାକୁରେ ମତେ କି ଦଣ୍ଡ ଦେଲ, ମଣିଷ ଜନମ ଦେଲ, ମଣିଷ ଜନମ ଦେଲ ଯଦି ମତେ ପାଦ ଦୁଇ କାହିଁ ଦେଲ, ଅବାଟରେ କାହିଁ ନେଲ? ଅବାଟରେ ଚାଲି ବାଟ ବଣା ହେଲି, ଆଉ ମୁଁ ଚାଲିବି କେତେ? ପଙ୍ଗୁ କରି ଦିଅ ମତେ ହେ ଜଗନ୍ନାଥ, ପଙ୍ଗୁ କରି ଦିଅ ମତେ। ହାତ ଦୁଇ ମୋର କାଟି ଦିଅ ପ୍ରଭୁ, ଯଦି ତୁମ ହାତ ନାହିଁ, ପାପ ମୁଁ କରିବି ନାହିଁ। ପାପ ନ କରି ମୁଁ ତୁମ ସଂସାରରେ ଆଉ କିଛି ଚାରା ନାହିଁ। ପର ନିନ୍ଦା ଶୁଣି ମୁହିଁ, ପର ନିନ୍ଦା ଶୁଣି ହାଲିଆ ହେଲିଣି, ଆଉ ମୁଁ ଶୁଣିବି କେତେ? ବଧିର କର ହେ ମତେ ହେ ଜଗନ୍ନାଥ, ବଧିର କର ହେ ମତେ। ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ? ମୂକ କରି ଦିଅ ମତେ ହେ ଜଗନ୍ନାଥ, ମୂକ କରି ଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ? ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରି ଦିଅ ମତେ, ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରି ଦିଅ ମତେ।
ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଆଜିରେ ଯେଉଁ ତମେ ଗୀତଟି ଗାଇଲ, ଆକୁ କୁହାଯିବ କ'ଣ, ସୁପର ସିଙ୍ଗିଂ ନହେଲେ ବି ଜେନୁଇନ୍ ସିଙ୍ଗିଂ।
ଆଜ୍ଞା। ଆଜ୍ଞା।
ମାନେ ଗୀତକୁ ଯଥାର୍ଥତା ଦେଇଛ। ଗୀତ ଯାହା ମାଗୁଛି, you have rendered the same thing. ତେଣୁ ଭଲ ଲାଗିଲା, ଗୀତ ଶୁଣିବା ପାଇଁ ଭଲ ଲାଗିଲା। କିନ୍ତୁ ଗୀତ ମଝିରେ କିଛି ଜାଗା ଥିଲା, କେଉଁ କେଉଁ ଜାଗାରେ, ଫିନିସିଂ ଜାଗାରେ ହେଉ, ଆରମ୍ଭ କରିବା ଯେଉଁ ନ୍ୟାସ ଜାଗା ଥିଲା, ଯେଉଁଠି ତୁମର ସିଙ୍ଗିଂର ଟିକେ ଏକ୍ସଟ୍ରା କ୍ୱାଲିଟି ଦେଖିବା ପାଇଁ ସ୍କୋପ୍ ଥିଲା, ସେ ଜାଗା ତୁମେ କରିପାରିନାହ ବୋଲି ମୁଁ ତୁମକୁ ସେଥିପାଇଁ ଜେନୁଇନ୍ ସିଙ୍ଗିଂ କହିଲି। ଯଦି ସେଇଟା କରିଥାନ୍ତ, ସୁପର ସିଙ୍ଗିଂ କହିଥାନ୍ତି।
ଆଜ୍ଞା ସାର୍।
ସବୁବେଳେ ଚେଷ୍ଟା କରିବ ଗୋଟେ ଗୀତରେ ଯେତେବେଳେ ଗୋଟେ ଚାନ୍ସେସ୍ ମିଳୁଛି, କେଉଁଠି ନିଜସ୍ୱ କିଛି ଗୋଟେ ଯେଉଁଟା ଟଚ୍ କରିବ, ଧଟକିନା ଲାଗିବ। ତେଣୁ ସେ ହୃଦୟକୁ ଛୁଇଁବା ପାଇଁ ଏଥିରେ କିଛି କିଛି ସ୍କୋପ୍ ଥିଲା, ସେଇଟା ୟୁଜ୍ କରିନ ତୁମେ। But singing is very nice, ବହୁତ ବଢ଼ିଆ ଥିଲା। ଗୀତର ଭାବ ଅନୁସାରେ your performance is very genuine. ହେଲା, ଠିକ୍ ଅଛି, thank you.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ରାଜେଶ ବାବୁ, ପୁରା ସାବଲୀଳ ଢଙ୍ଗରେ ସଙ୍ଗୀତଟାକୁ ଯେମିତି ବୁଝିଛ ସେମିତି ହିଁ ଗାଇଲ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ଯାହା ଭାଇନା କହିଲେ ସେସବୁ ଜିନିଷକୁ ଟିକେ ଧ୍ୟାନରେ ରଖିବ, ଆଗକୁ ଆହୁରି ବହୁତ ବଢ଼ିଆ ହେବ।
ଆଜ୍ଞା।
ବହୁତ ବଢ଼ିଆ।
ଧନ୍ୟବାଦ ଅପା। ବସନ୍ତ ସାର୍।
ନାଇଁ, ରାଜେଶ କୁମାର ମୂଳରୁ ଶେଷ ଯାଏ ଗୀତଟା ଆମକୁ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ମାନେ ରାଜେଶ ଯଦି ଚାହିଁଥାନ୍ତେ କି ମୁଁ ଏଇ ଜାଗାରେ ଟିକେ ଏଇଟା କରିଦେବି ତ ଆହୁରି ଭଲ ଲାଗିଥାନ୍ତା। ମୁଁ ଏଇଟା ଏମିତି କରିଦେବି, ଏଇଟା ହେଉଛି ଗୋଟେ ଡିଫରେଣ୍ଟ ତାଳରେ, ଦାଦରା କହରବା ନୁହଁ, 7 ମାତ୍ରାର ଅଛି।
ଆଜ୍ଞା।
ତ ସେ ଚାହିଁଥିଲେ ଗୋଟେ ଗୋଟେ ସର୍ଟ ସର୍ଟ କାମ ଅତି ବଢ଼ିଆ ହେଇପାରିଥାନ୍ତା।
ଆଜ୍ଞା।
କିନ୍ତୁ ଯାହା ବି ଗାଇଛନ୍ତି ଭଲ, ସାଦା ସିଧା ଭଲ ଲାଗିଲା। ନିଶ୍ଚିତ ଆଗକୁ ଭଲ ହେବ ନିହାତି।
ଆଜ୍ଞା, thank you sir.
ଆମର ବିଶେଷ ଅତିଥିଙ୍କ ପାଖରୁ ଜାଣିବା। ଇପ୍ସିତା।
ଓଭରଅଲ୍ ଗୀତ ଆପଣଙ୍କର ବହୁତ ବଢ଼ିଆ ଲାଗିଲା। ନୋ ଡାଉଟ୍ ଆପଣଙ୍କ ଭଏସ୍ ପ୍ରଫେସନାଲି ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜ୍ଞା।
ଆଣ୍ଡ ଯେମିତି ଆଗରୁ ମୁଁ କହିସାରିଛି, ଆଉ ରିପିଟ୍ କରିବିନି, ଏଇଆ ଯେ ଆମେ ନିଜ କଣ୍ଟ୍ରୋଲରେ ରହିକି ଯେତିକି ଗୀତକୁ ଆମେ ଯେତିକି ହୋଲ୍ଡ କରିପାରିବା, ଆମେ ଆମ କଣ୍ଟ୍ରୋଲରେ ଯେତେ ସୁନ୍ଦର ଭାବରେ ତାକୁ ଗାଇ ଶୁଣେଇଦେବା, ପ୍ରେଜେଣ୍ଟେସନଟା is very very important. ଆପଣ ସେଇଟା ଗାଇକି ଶୁଣେଇ ଦେଇଛନ୍ତି, ବହୁତ ବଢ଼ିଆ, ବହୁତ ହି ବଢ଼ିଆ। God bless you.
Thank you ma'am.
ତେବେ ରାଜେଶ, ଏତେ ଭଲ ଭଲ କମେଣ୍ଟସ୍ ପାଇସାରିଲା ପରେ ରେଜଲ୍ଟ ଜାଣିବାକୁ ନିହାତି ଇଚ୍ଛା ହେଉଥିବ, କିନ୍ତୁ ଆଗକୁ ଜାଣିବା, ଏବେ ନୁହେଁ। ବର୍ତ୍ତମାନ ସିଟ୍ରେ ବସିପାର।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନ୍ଧ କରି ଦିଅ ମତେ।
ସଙ୍ଗୀତ କେତେବେଳେ ଆଗକୁ ନେଇପାରେ ତ କେତେବେଳେ ଟିକେ ଶିକ୍ଷା ଦେବା ପାଇଁ ପଛରେ ଛାଡ଼ି ଦେଇପାରେ। ଇଏ ହେଉଛି ଭକ୍ତି କଣ୍ଠର ମହାମଞ୍ଚ। ଏ ମଞ୍ଚକୁ ଯିଏ ଥରେ ଆସେ, ସିଏ ଆଗକୁ ଯାଉ କି ନ ଯାଉ, ଶିକ୍ଷା ତ ନିହାତି ଶିଖିବ। ତେବେ ଏ ଶିକ୍ଷାକୁ ଶିଖିକି ବର୍ତ୍ତମାନ କିଏ ଆସିଛନ୍ତି, ଆସନ୍ତୁ ଟିକେ ଜାଣିବା। Pre audition, mega audition, audition ପରେ ସବୁ ସାରିକି ଯିଏ ଗାଲା ରାଉଣ୍ଡରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ ରଞ୍ଜନ କୁମାର ମୁଦୁଲି।
ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ, ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ, ବହି ବହି ଯାଏ ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ସାଗର ସହିତ ମିଶୁ କି ନ ମିଶୁ, ନଈ ତ ବହୁଛି ବହିବ। କାଳିଆର କାନ ଥାଉ କି ନଥାଉ, ଭକତ ତା ଦୁଃଖ କହିବ। ହୋ ସାଗର ସହିତ ମିଶୁ କି ନ ମିଶୁ, ନଈ ତ ବହୁଛି ବହିବ। କାଳିଆର କାନ ଥାଉ କି ନଥାଉ, ଭକତ ତା ଦୁଃଖ କହିବ। ମୁଁ ଏମିତି ଦୁଃଖୀଟିଏ ହାଏ, ସେ ମହାହସ ଭିତରେ, ସେ ମହାହସ ଭିତରେ ଲୁଚି ଲୁଚି ଯାଏ ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ମେଘରୁ ବରଷା ଝରୁ କି ନ ଝରୁ, ଚାତକ ଚାହିଁଛି ଚାହିଁବ। କାଳିଆର ହାତ ଥାଉ କି ନଥାଉ, ଦବା ପାଇଁ ଦୁଃଖୀ କହିବ। ଓ ମେଘରୁ ବରଷା ଝରୁ କି ନ ଝରୁ, ଚାତକ ଚାହିଁଛି ଚାହିଁବ। ଓ କାଳିଆର ହାତ ଥାଉ କି ନଥାଉ, ଦବା ପାଇଁ ଦୁଃଖୀ କହିବ। ମୁଁ ଏମିତି ଆଶାଟିଏ ହାଏ, ସେ ମହାକଳ୍ପ ବଟରେ, ସେ ମହାକଳ୍ପ ବଟରେ ଝୁଲି ଝୁଲି ଯାଏ। ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ।
ତେବେ ଜାଣିବା ପ୍ରଥମେ ବସନ୍ତ ସାର୍, ଆପଣଙ୍କ ପାଖକୁ ଯିବି।
ନାଇଁ, ବହୁତ ବଢ଼ିଆ ଗାଇଲ। ଭକ୍ତି କଣ୍ଠର ମଞ୍ଚ ଏ ଅଗଣା ଯେମିତି ଲୁହରେ ଭିଜିଗଲା ଭଳି ତମ ଗୀତରେ ଦର୍ଦ ଥିଲା, ଫିଲିଙ୍ଗସ୍ ଥିଲା। ଦିନକୁ ଦିନ ସମୟକୁ ସମୟ କମ୍ପିଟିସନ୍ ବହୁତ ଜୋରଦାର ହେଉଛି।
ଆଜ୍ଞା।
ଆଗକୁ ଆଉ କେମିତି ସୁନ୍ଦର ପ୍ରିପେୟାର କରିପାରିବ ସେଥିପାଇଁ ଧ୍ୟାନ ରଖ। କିନ୍ତୁ ଆଜି ପାଇଁ ଯାହା ଗାଇଛ ଭଲ, ବହୁତ ବଢ଼ିଆ ହେଇଛି, ମାନେ ଅତି ସୁନ୍ଦର।
ଆଜ୍ଞା, ଧନ୍ୟବାଦ।
ପ୍ରଶାନ୍ତ ସାର୍।
ଗୀତରେ ଯେଉଁ ସ୍କାନିଂକୁ ତୁମେ ଠିକ୍ ଭାବରେ ବୁଝିଛ, ଗଳାରେ ଯେତିକି କାମ ଦରକାର ସେତିକି କରିଛ, ଯାହା ମାଧୁର୍ଯ୍ୟତା ଗୀତକୁ ବଢ଼େଇଥାଏ ସେତିକି କାମ କରିଛ। ଆଣ୍ଡ ସିଙ୍ଗିଂର ଯେଉଁ ଟୋନାଲ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ମାନେ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଭଜନ ଗୀତରେ ଯେଉଁ କ୍ୱାଲିଟି ଅଫ୍ ସିଙ୍ଗିଂ ଦରକାର ସେଇଟା ତୁମ ପାଖରେ ଅଛି। ମୁଁ ଆଶା କରିବି ଏଇ ସିଙ୍ଗିଂ ଷ୍ଟାଇଲକୁ ବରକରାର ରଖିବ, ଆଗକୁ ବଢ଼େଇବ। କାହିଁକିନା ମୁଁ ତୁମ ପାଖରେ ଗୋଟେ ସ୍ୱପ୍ନ ଦେଖୁଛି ଯେ you will be a good singer. ଆଉ ଏମିତିଆ ଗୀତ ସବୁ ଗାଇଲେ ଆଗକୁ ତୁମର ଗାୟିକୀ ଷ୍ଟାଇଲ୍ ଆହୁରି ଭଲ ହେବ, ଆହୁରି ମିଠାସ ହେବ। ତେଣୁ I am really happy, ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
Thank you.
ମୁଁ ଏମିତି ଲୁହ ଟୋପେ ହାଏ,
ବର୍ତ୍ତମାନ ମାନସୀ ଅପା, ଆପଣଙ୍କ ପାଖକୁ ନ ଯାଇକି ମୁଁ ଯିବି ବିଶେଷ ଅତିଥିଙ୍କ ପାଖକୁ। ଇପ୍ସିତା, କ'ଣ କହିବେ?
ମୋତେ ଲାଗୁଥିଲା ରଞ୍ଜନ ଗୋଟେ କାହାଣୀ ଶୁଣାଉଛନ୍ତି ତାଙ୍କ ଗୀତରେ। ଆଣ୍ଡ ଆମେ ଯେତେ ଗୀତ ଗାଇବା ସେତେ ଅଧିକା ପଲିସ୍ଡ ହେଇ ହେଇଯିବ ଆମ ଭଏସ୍। ବଟ୍ ତମେ ଏଇ ଷ୍ଟେଜ୍ରେ ଆଟ୍ this age ଏଇଭଳିଆ ଗୀତ ତମେ ଆଟେମ୍ପ୍ଟ କରୁଛ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ ସେ ଗୀତକୁ ପ୍ରେଜେଣ୍ଟ କରୁଛ ଏତେ ସୁନ୍ଦର ଭାବରେ। ୱାଓ, ବହୁତ ବହୁତ ହାର୍ଟ ଟଚିଂ ଥିଲା, ବହୁତ ହାର୍ଟ ଟଚିଂ।
ଧନ୍ୟବାଦ।
ମୁଁ ସତରେ ହଜି ଯାଇଥିଲି ତମ ଗୀତରେ, ବହୁତ ଭାବ ଥିଲା, ଖୁବ୍ ସୁନ୍ଦର। God bless you.
ମୁଁ ଏମିତି ଲୁହ ଟୋପେ,
ଧନ୍ୟବାଦ।
ଧନ୍ୟବାଦ ଇପ୍ସିତା। ଏବେ ବର୍ତ୍ତମାନ ଯିବା ଆମେ ମାନସୀ ଅପାଙ୍କ ପାଖକୁ। ସେ ହଜିକି ଭିଜିଛନ୍ତି ନା କ'ଣ କରିଛନ୍ତି ପଚାରିବା।
ରଞ୍ଜନଙ୍କୁ ମୁଁ ବହୁତ ମଞ୍ଚରେ ଦେଖିଛି, ଶୁଣିଛି ମଧ୍ୟ। ତାଙ୍କର ଗାୟନ ଶୈଳୀଟା ମୋତେ ବହୁତ ଭଲ ଲାଗେ, ଭାରି ମିଠା ଲାଗେ। ମୋତେ ବି ବିଶେଷ କରି ଭଲ ଲାଗେ ଏଇଥିପାଇଁ ପ୍ରତ୍ୟେକଟି ଗୀତକୁ ସେ ବହୁତ ବଢ଼ିଆ ଭାବରେ ବୁଝିକି ହିଁ ଗାଆନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଏ ଭକ୍ତିକଣ୍ଠ ଅଗଣାରେ ରଞ୍ଜନ ବହୁତ ଆଗକୁ ଯାଅ, ଓଡ଼ିଶାରେ ତୁମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳୁ, ଜଣେ ତୁମେ ବହୁତ ଭଲ କଳାକାର ହୁଅ।
ଧନ୍ୟବାଦ। ଧନ୍ୟବାଦ ma'am.
Thank you.
ଧନ୍ୟବାଦ। ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପାଇଲା ପରେ ଆଉ କ'ଣ ଦରକାର?
ମାର୍କଟା।
ମାର୍କ ସେଇଟା ଟିକେ ଲୁକାୟିତ ଅବସ୍ଥାରେ ରହିଛି, ଆଗକୁ ଜାଣିବ। ବର୍ତ୍ତମାନ ସିଟ୍ ତମକୁ ଡାକିଲାଣି। ଜୟ ଜଗନ୍ନାଥ।
ଏମିତି ଲୁହ ଟୋପେ ହାଏ।
କଥାରେ ଅଛି, ଆକାଶରେ ଯଦି ଜହ୍ନ ନଥିବ ଏ ରାତି ଲାଗିବ ଫିକା ଫିକା। ଠିକ୍ ସେମିତି ଭଗବାନଙ୍କ ପ୍ରତି ଭକ୍ତର ଯଦି ଭଲ ପାଇବା ନଥିବ ଏ ଜୀବନଟା ଲାଗିବ ଫିକା ଫିକା। କିନ୍ତୁ ଭଗବାନଙ୍କର ଆଉ ଭକ୍ତର ଯେଉଁ ମିଳନ, ଏ ମିଳନ ହେଉଛି ଏଇ ଭକ୍ତି କଣ୍ଠର ମହାମଞ୍ଚରେ। ତେବେ ଏ ଗୀତ ଭଗବାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ଶ୍ରୁତି ମଧୁର କି ନାହିଁ ଜାଣିବା। ବର୍ତ୍ତମାନ ଯିଏ ଆସୁଛନ୍ତି ଆମ ପାଖକୁ, ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରିବା ଶ୍ରୀ ଜୟଦେବ ପାଣିଗ୍ରାହୀଙ୍କୁ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ସୁଖିତି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି? ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ। ସତେ ଅବା ତୁମେ ହେଚ କାଖି, ଭିତରେ ଦୁଃଖୀକୁ ଉପରେ ସୁଖୀ। ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଯେତେବେଳେ ଭକ୍ତ ଭଗବାନଙ୍କ ପାଖକୁ ଯାଏ, ଭଗବାନଙ୍କର ଦୁଃଖ ସୁଖ କେବେ ପଚାରି ବୁଝେ ନା, ସେ ନିଜ କଥାଟା କହିଥାଏ। କିନ୍ତୁ ଇଏ ଗୋଟେ ଏମିତି ପ୍ରକାରର ଗୀତ, ଏଠି ଭକ୍ତଟିଏ ଭଗବାନଙ୍କର କଥା ବୁଝିବା ପାଇଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛି ଆଜ୍ଞା।
ଆଉ ଆପଣ ବି ଅତି ସୁନ୍ଦର ଭାବରେ ଗାଇଛନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ଦେଖିବା ଆମର ଜଜେସ୍ ସାନ୍ତେ ତାଙ୍କୁ କେତେ ଭଲ ଲାଗିଛି, ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଜୟଦେବ ପାଣିଗ୍ରାହୀ,
ଆଜ୍ଞା।
ତୁମ୍ଭ ଗୀତରେ ଅତ୍ୟନ୍ତ ଖୁସି ମୁହିଁ, କାହିଁକିନା ତୁମର ଗାୟିକୀ ସହିତ ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ମୁଁ ଦେଖୁଥିଲି, ଗୋଟେ ପ୍ରଫେସନାଲ୍ ସିଙ୍ଗରର ପୁରା ଭରପୁର ମସଲା ତୁମ ପାଖରେ ଅଛି। ତେବେ ଏ ଗୀତ ଶୁଣିଲା ପରେ ମୋର ମନେ ପଡ଼ିଗଲା ମୋର ବନ୍ଧୁ ଅରବିନ୍ଦ ମୁଦୁଲିଙ୍କର କଥା। ଆଜି ଏ ଭବ୍ୟ ଦିବ୍ୟ ମଞ୍ଚ ଭକ୍ତି କଣ୍ଠରେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେଇପାରିଲା, ଏ ଗୋଟେ ବହୁତ ବଡ଼ କଥା। ତେଣୁ ତୁମ ଗାୟନ ଶୈଳୀ ବହୁତ ଭଲ ଅଛି, ସେଇ ଫୋକ୍ ଓରିଏଣ୍ଟେଡ଼ ଭଏସ୍ ତୁମର ବି ରହିଛି। ସେଇଭଳିଆ ଗୀତ ଗାଇ ଚାଲ, ଜଗନ୍ନାଥଙ୍କର ସେବା କରିଚାଲ। ମୁଁ ଭାବୁଛି ଏକ ଉଜ୍ଜଳ ଭବିଷ୍ୟତ ତୁମକୁ ଅପେକ୍ଷା କରିଛି। ଧନ୍ୟବାଦ, thank you.
ଜୟ ଜଗନ୍ନାଥ, ଜୟ Jagannath,
Manasi ଅପା,
ନନା ତ ଆମର ଏମିତି ଗାଇଲେ, ପୁରା ମାହୋଲ ବନିଗଲା। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆମେମାନେ ଆଉ କ'ଣ, ଏତେ ସୁନ୍ଦର ଭାବରେ ଗାଉଛନ୍ତି, କ'ଣ ଆଉ କହିପାରିବ? ଏଇଥିରେ ଜଜମେଣ୍ଟ କରିବାରେ କିଛି ନାହିଁ। ଆପଣମାନେ ଜଗନ୍ନାଥଙ୍କ ଗୀତ ଗାଉଛନ୍ତି, ଆମେ କେବଳ ଆପଣମାନଙ୍କୁ ଖାଲି ମାର୍ଗ ଦେଖେଇବୁ, ଆଉ ସେଥିରେ କିଛି ନାହିଁ। ଆପଣ ଏମିତି ଜାରି ରଖନ୍ତୁ ଏଇ ପ୍ରୟାସ, ନିଶ୍ଚିତ ବହୁତ ବଢ଼ିଆ, ସମସ୍ତଙ୍କ ମନ ହୃଦୟରେ ନିଶ୍ଚୟ ଟିକେ ସ୍ଥାନ ପାଇବେ ଆପଣ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ବସନ୍ତ ସାର୍ କ'ଣ କହିବେ?
ତମର ଦୋଷାଦୋଷ ବାଛିବାକୁ ତ ଆମେ ସବୁବେଳେ ଏଇଟା ଚିନ୍ତା ବି କରିବାନି, କାହିଁକି ବହୁତ ବଢ଼ିଆ ସିଙ୍ଗର ମାନେ ସମସ୍ତେ ଆସିଛ। ଭାଇ ଯେଉଁ କହୁଥିଲେ ମନେ ପଡ଼ିଗଲା ଆମର ବଡ଼ ଭାଇ ଅରବିନ୍ଦ ମୁଦୁଲି ଭାଇ, ଯିଏକି ହଜାର ହଜାର ଭଜନ ହିଟ୍ ଦେଇଛନ୍ତି, ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ଭଜନର ଯେଉଁ ଗୋଟେ ଅରିଜିନାଲିଟି ତାଙ୍କୁ ହିଁ କୁହାଯାଏ। କ'ଣ ସେ ଯାହା ଲେଖୁଥିଲେ, ଯାହା ମ୍ୟୁଜିକ୍ କରୁଥିଲେ, ଯାହା ଗାଉଥିଲେ, ଲୋକଙ୍କୁ ଭଲ ଲାଗୁଥିଲା। ଭଗବାନଙ୍କ ବରପୁତ୍ର ଥିଲେ। ତେଣୁ ବହୁତ ଦିନ ପରେ ଆଜି ତମେ ତାଙ୍କ ଗୀତ ଏତେ ବଢ଼ିଆ ଗାଇଲ, ମନେ ପଡ଼ିଗଲା। ମୁଁ ମାନେ ଖୁସିରେ ଯାହା ବହୁତ ଜଣେ ଭଲ ଗାଇଲେ। ଆମେ ଆଶା କରୁଛୁ କି ତମେ ଆଗକୁ ବହୁତ ଆହୁରି ଭଲ ଗାଅ, ଭଗବାନଙ୍କ ଆଶୀର୍ବାଦ ହଉ।
ଜୟ ଜୟ ଜଗନ୍ନାଥ, ଏ ଯେବେ ସତ କଥା ଭାଙ୍ଗିଏ ନୀରବ।
ଜୟ ଜଗନ୍ନାଥ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା?
ମଳୟ, ଯଦି ଆପଣଙ୍କର ମନ ବି ମଧ୍ୟ ଥିବ କି ଆମେ କେଉଁ ୱେରେ ସିଲେକ୍ଟ କରିଥିଲେ ତିନି ତିନି ଜଣଙ୍କୁ ନେଇକି ଆଣ୍ଡ ଆମେ ଲାଷ୍ଟକୁ ଡିକ୍ଲେୟାର କରିଥିଲେ, ବଟ୍ ସିଏ ଏମିତି ଜଣେ କଣ୍ଟେଷ୍ଟାଣ୍ଟ ଥିଲେ ଯାହାଙ୍କୁ ଆମେ on the spot golden ticket ଦେଇକି ଡିରେକ୍ଟଲି ଷ୍ଟୁଡ଼ିଓ ରାଉଣ୍ଡ ପାଇଁକି ଚୁଜ୍ କରିଥିଲୁ ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍ ମଧ୍ୟ ପାଇଥିଲେ।
ହଁ, ରାଇଟ୍।
ଆଜି ପିଲାମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଦେଲେ, ଆଉ କ'ଣ ଦରକାର? ମାନେ the best, the best and the best.
ବର୍ତ୍ତମାନ ଆପଣଙ୍କର ମାର୍କଟା ଗୋଟିଏ ହିଡେନ୍ ରଖାଯାଉଛି। ଆପଣ ଯାଆନ୍ତୁ, ନିଜର ଆସନ ଅଳଙ୍କୃତ କରନ୍ତୁ। ଆମେ ଆଗକୁ ପୁଣି ଦେଖା ହେବା, କଥା ହେବା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭକ୍ତି କଣ୍ଠରେ ଯଦି ଆପଣଙ୍କ କଣ୍ଠରେ ରସ ଥିବ, ତାହେଲେ ନିହାତି ସମସ୍ତେ ରସାୟିତ ହେବେ। କିନ୍ତୁ ଯଦି ରସ ନଥିବ, ଭାବ ନଥିବ, ତାହେଲେ ଗୀତ ଭକ୍ତି ଭକ୍ତି ଲାଗିବନି। ଏବେ ଯିଏ ଆସୁଛନ୍ତି ଭକ୍ତି କଣ୍ଠରେ ମଞ୍ଚକୁ, ସିଏ ବି କୁଆଡ଼େ ଜିତି ଯାଇଛନ୍ତି, କ'ଣ ଜାଣିବା, ତାଙ୍କଠୁ ଶୁଣିବା। ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଜିତେନ୍ଦ୍ର ଓଝା।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ନେବୁ କୋଳେଇ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ସଞ୍ଜ ଯେବେ ଯାଏ ନଈ, ପର ହୁଏ ନିଜ ଛାଇ, କାହାକୁ ଭରସା ଏଇ ସଂସାରେ? ତତେ ମୁଁ ଭରସା କରି ଦିନ ମୋର ଗଲେ ସରି, ଯିବ ମୋ ବସିବ ବୈକୁଣ୍ଠରେ। ନୁହେଁ ମୁଁ ବିଦୁର ରଘୁ ଅରକ୍ଷିତ, ସୁଝିବି ତୋ ଭାବ ଋଣ। ତଥାପି ତୋ ନାମ ଗୀତା ଭାଗବତ ମୋ ପାଇଁ ପୋଥି ପୁରାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ଲୋଭ ମୋହ ହୋଇ ମେଳ କରିଛନ୍ତି ମତେ କୋଳ, ଜୀବନ ଖୋଜୁଛି ଫେରିବା ବେଳ। ଝୁଣ୍ଟି ଗଲେ ଯିବ ପ୍ରାଣ, ମିଛେ କରେ ବଡ଼ ପଣ, ସରିଯିବ ଏଇ ନିଶ୍ୱାସ ଖେଳ। ହୋଇପାରିବିନି ବିଜ୍ଞାନୀ ଧୀବର, ଧୋଇବି ପଦ୍ମ ଚରଣ। ଶରଣ ପଛକେ ନଦେଲେ ନାହିଁ ରେ, ଦେଇଦେ ମତେ ମରଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ନେବୁ କୋଳେଇ, ନାହିଁ ମୋର ଏତେ ଟାଣ। ପିଣ୍ଡ।
ଜିତେନ୍ଦ୍ର।
ଆଜ୍ଞା।
ଭାରି ସୁନ୍ଦର ଗୀତଟି। ତେବେ ଜାଣିବା ଟିକେ ବସନ୍ତ ସାର୍ଙ୍କ ପାଖରୁ ଗୀତ ତମକୁ କେମିତି ଲାଗିଛି?
ନିହାତି।
ବସନ୍ତ ସାର୍।
ତମେ ଏ ଗୀତ କେବେଠାରୁ ଗାଇଲଣି?
5 ବର୍ଷ ହେବ।
ବଟ୍ ଯେଉଁ ଜାଗା ମାନଙ୍କରେ ଆମକୁ ଆଉ ଟିକେ ଦରକାର ଥିଲା ଫିଲିଙ୍ଗସ୍, ଭାବ ଟିକେ ଦରକାର ଥିଲା। ସଞ୍ଜ ଯେବେ ଯାଏ ନଈ ପର ହୁଏ ନିଜ ଛାଇ, ଏ ନୋଟ୍ ଗୁଡ଼ା ଉପର ଆଉ ଟିକେ ଭାବ ଦରକାର ଥିଲା ଆମକୁ। ରିଦିମରେ ଗାଇବା କଥା ଗାଇଦେଲ, ଆଉ ଗୋଟେ ଗୋଟେ ଜାଗା ଆଉ ଟିକେ ଫିଲିଙ୍ଗସ୍ ଦରକାର ଥିଲା। ଟ୍ରାଏ କର, ଭଲ ହେଇପାରିବ।
ଆଜ୍ଞା sir.
Thank you Basanta sir. Manasi ଅପା।
ମାନେ ଇଚ୍ଛା ହେଉଥିଲା ଯେ ୟା ପରେ ଆହୁରି ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଭଲ ଲାଗିବ। ମାନେ ସେଇ ଯେଉଁ ଆଶାଟା ଆଶାରେ ହିଁ ରହିଗଲା ଯେ ଇଚ୍ଛା ଥିଲା ଯେ ଜିତେନ୍ଦ୍ର ନିଶ୍ଚିତ ଭାବରେ ଏଇ ଜାଗାରେ ଜିତିଯିବେ, ଏଇ ଜାଗାରେ ଜିତିଯିବେ। ତମେ ବହୁତ ବଢ଼ିଆ ଗାଇଲ, କିନ୍ତୁ ଯେଉଁ ଯେଉଁ ଜାଗାଟା ଆମକୁ ଛୁଇଁବା କଥା, ଆମକୁ ଟିକେ ଟିକେ ସେଇଟା ଟିକେ ଅଭାବ ହେଲା। ଭକ୍ତି କଣ୍ଠ ଅଗଣାରେ ଏଇଭଳିଆ ଭକ୍ତି ଗୀତ ଗାଇକି ସମସ୍ତଙ୍କ ହୃଦୟରେ ଟିକେ ଜାଗା ବନେଇବା ପାଇଁ ଚାହୁଁଛନ୍ତି, ୟାଠୁ ବଡ଼ କଥା କ'ଣ ଅଛି? ବହୁତ ବଢ଼ିଆ ଗାଉଛ। ଆଉ ଟିକେ ଆଉ ଟିକେ ଟିକେ ଯାହା ଅଛି ଆମେ ସେସବୁକୁ ନିଜେ ନିଜେ ସୁଧାରିଦେବା ନା କ'ଣ?
ଆଜ୍ଞା।
ଠିକ୍ ଅଛି।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଜିତେନ୍ଦ୍ର, ପ୍ରତ୍ୟେକ ଗୀତ ଯେକୌଣସି ଗୀତ ହଉ, ସେ ଗୋଟେ କଥା କହିଥାଏ, ସେ ଗୋଟେ ଗପଟେ। ସେ ଗପ ଯିଏ ବୁଝିନି ସେ ଗୀତ ତାର ଠିକ୍ ହେବନି। କାହିଁକିନା ଗୀତ ସେ ଯେଉଁ ଗୀତର ଲାଇନିଂ ସବୁ ଅଛି, ତାକୁ ସ୍କାନିଂ ଯେଉଁଟା କୁହାଯାଏ, ଗୀତର ସ୍କାନ୍ ଅନୁସାରେ ଗୀତ ଗାଇଲେ କେଉଁଠି ଲାଉଡ଼୍ କରିବାକୁ ପଡ଼ିବ, କେଉଁଠି ମଡୁଲେସନ୍ ଚେଞ୍ଜ କରିବାକୁ ପଡ଼ିବ, କେଉଁଠି ଭାବ ଦେବାକୁ ପଡ଼ିବ, କେଉଁଠି ଷ୍ଟ୍ରେଟ୍, ଏସବୁ ଗୀତର ଯେଉଁ କଲଚର୍ ରହିଛି ଏଗୁଡ଼ାକ ତୁମେ ଟିକେ ଶିଖିବାକୁ ଦରକାର। କାହିଁକିନା ଏଇଟା ଅନୁଭବର ଗୀତ। ଗୀତ ଗାଇବା ଭିତରେ ସେ ଅନୁଭବର ଅଭାବ ରହୁଛି। ଅନୁଭବ କରିପାରିଲେ ତୁମେ ପିଣ୍ଡରୁ ପରାଣ ଯିବାର ଯେଉଁ ଅନୁଭବଟା ଗାଇଲେ ଏକ୍ସପ୍ରେସନ୍ ଆସିବ ଭଏସ୍ରେ। ତୁମେ ନୋ ଡାଉଟ୍ ସବୁଠୁ ଭଲ ହେଉଛି ତୁମେ you are a good rhythm sense, ତୁମର ବହୁତ ବଢ଼ିଆ, ପୁରା ଗୀତଟା ଥ୍ରୁ ଆଉଟ୍ ବଢ଼ିଆ ରିଦିମ୍ରେ ଗୀତଟାକୁ ତୁମେ ନେଇଯାଇଛ। କିନ୍ତୁ ତା ଭିତରେ ଏଇ ଲେକ୍ଟାକୁ ଏଇଟା ଅନୁଭବ ହିଁ କରିବ, ଆମେ କହିଲେ ହେବନି। ତୁମେ ତା ଭିତରେ ହଜିବ, ଗୀତକୁ ଶୁଣିବ, ଗୀତର ଭାବକୁ ଦେଖିବ, ତାହେଲେ ଗୀତଟା ହେଇପାରିବ। କାହିଁକିନା ତୁମ ପାଖରେ ସୁଦିଂ ଭଏସ୍ଟେ ଅଛି। ସେ ଭଏସ୍ଟାକୁ କେମିତି କେବେ ଇଆଡ଼େ ସିଆଡ଼େ ନକରି ପ୍ରଭୁଙ୍କ କାମରେ ଲଗାଇବାର ଚେଷ୍ଟା କର, ନିଶ୍ଚିତ ଭାବରେ ତୁମେ ଜୟଯୁକ୍ତ ହେବ।
ନିହାତି ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ, thank you.
Ipsita, କ'ଣ କହିବେ?
ଅଲରେଡ଼ି ସମସ୍ତେ ସବୁକିଛି କହିସାରିଲେଣି। ସର୍ବଶେଷରେ ଏଇଆ କହିବି କି ମୋତେ ପର୍ସନାଲି ଫିଲ୍ ହେଲା କି ତୁମେ ଗୀତକୁ ବହୁତ ତରତରରେ ଗାଉଥିଲ। ମୁଁ ଭାବୁଛି ଯଦି ତୁମେ ଟିକେ ବସେଇ ବସେଇ ଗାଇଥାନ୍ତ, ସେ ଗୀତରେ ମଜଗୁଲ ହେଇକି ଗାଇଥାନ୍ତ, ଆହୁରି ବଢ଼ିଆ ଲାଗିଥାନ୍ତା। ଠିକ୍ ଅଛି, ମୁଁ ଭାବୁଛି ତୁମେ ନେକ୍ସଟ ଟାଇମ୍ ସେଟାକୁ ରେକ୍ଟିଫାଇ କରିଦେବ। Okay, God bless you.
ଆଜ୍ଞା।
ତେବେ ଜିତେନ୍ଦ୍ର।
ଆଜ୍ଞା।
ବଢ଼ିଆ ବଢ଼ିଆ କମେଣ୍ଟସ୍ ପରେ ମାର୍କଟା କିନ୍ତୁ ହିଡେନ୍ ରହିବ।
ଆଜ୍ଞା।
ଆଗକୁ ଜାଣିବା, କିନ୍ତୁ ବର୍ତ୍ତମାନ ନିଜ ସିଟ୍ରେ ବସ, ଆଗକୁ ଆମେ ଜାଣିବା କ'ଣ ରହିଛି ମାର୍କ। କେତେବେଳେ କିଏ ଭାବରେ ତ କିଏ ଭାବ ରସରେ, କିଏ ଭକ୍ତିରେ ତ କିଏ ଭକ୍ତିମୟ ପରିବେଶକୁ ସୃଷ୍ଟି କରିବାରେ, କେହି କାହାକୁ କମ୍ ନାହାନ୍ତି ଆମର ଭକ୍ତି କଣ୍ଠ ମଞ୍ଚରେ। ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ମଞ୍ଚକୁ ଶାନ୍ତନୁ କୁମାର ମହାନ୍ତିଙ୍କୁ।
ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା, ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା, ଭବ ସଂସାରେ ଅଠା କାଠିରେ ନଦେରେ ଧରା, ଭବ ସଂସାରେ ଅଠା କାଠିରେ ନଦେରେ ଧରା, ସେ ଦୟାଳୁ ଦୀନବନ୍ଧୁ ତତେ ଦେବେ ଆସରା, ସେ ଦୟାଳୁ ଦୀନବନ୍ଧୁ ତତେ ଦେବେ ଆସରା। ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା।
ବାସନା, କାମନା ବାସନା ତୋର ବେନି ଡେଣା, ତତେ କରିଲେଣି ପରା ବାଟ ବଣା। କାମନା ବାସନା ତୋର ବେନି ଡେଣା, ତତେ କରିଲେଣି ପରା ବାଟ ବଣା। କାଳର କିରାତ ମାରି ଘେନି ଯିବ, ନରକେ ମାଟି ହେବରେ ତୋର ରଙ୍ଗ ପସରା। ନରକେ ମାଟି ହେବରେ ତୋର ରଙ୍ଗ ପସରା। ତୋତେ ପ୍ରଭୁ କୃପା ହେବ ନିଶ୍ଚୟ ଶ୍ରୀକ୍ଷେତ୍ର ପଳା। ତୋତେ ପ୍ରଭୁ କୃପା ହେବ ନିଶ୍ଚୟ ଶ୍ରୀକ୍ଷେତ୍ର ପଳା। ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା। ଶ୍ରୀକ୍ଷେତ୍ରରେ ନାହିଁ, ଶ୍ରୀକ୍ଷେତ୍ରରେ ନାହିଁ ଅଧର୍ମ ରାଜୁତି, ଜୀବ ପାଇଁ ନାହିଁ ଯମ ରାଜନୀତି। ଓ ଶ୍ରୀକ୍ଷେତ୍ରରେ ନାହିଁ ଅଧର୍ମ ରାଜୁତି, ଜୀବ ପାଇଁ ନାହିଁ ଯମ ରାଜନୀତି। ପ୍ରଭୁ ଜଗନ୍ନାଥ ଏବେ ସାହା ପକ୍ଷ, ନୀଳଚକ୍ର ଚାରି ପାଖେ ବୁଲିବୁ ଦେଇ ଘୁମୁରା। ନୀଳଚକ୍ର ଚାରି ପାଖେ ବୁଲିବୁ ଦେଇ ଘୁମୁରା। ତୁଚ୍ଛ ଏ ମାୟା ସଂସାର ମିଛ ଭାଗ ବଖରା। ତୁଚ୍ଛ ଏ ମାୟା ସଂସାର ମିଛ ଭାଗ ବଖରା। ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା। ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା। ଭବ ସଂସାରେ ଅଠା କାଠିରେ ନଦେରେ ଧରା। ଭବ ସଂସାରେ ଅଠା କାଠିରେ ନଦେରେ ଧରା। ସେ ଦୟାଳୁ ଦୀନବନ୍ଧୁ ତତେ ଦେବେ ଆସରା। ସେ ଦୟାଳୁ ଦୀନବନ୍ଧୁ ତତେ ଦେବେ ଆସରା। ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା।
ଶାନ୍ତନୁ,
ଆଜ୍ଞା।
ତାହେଲେ ନିହାତି ଆମେ ଜାଣିବା ବସନ୍ତ ସାର୍ଙ୍କର ଏଇ ଗୀତ ଜଷ୍ଟିସ୍ ତମେ ଦେଇପାରିଛ କି ନାହିଁ। ବସନ୍ତ ସାର୍ କ'ଣ କହିବେ?
2007 ମସିହାରେ ଏଇ ଗୀତ ବନା ହେଇଥିଲା, ଅରବିନ୍ଦ ମୁଦୁଲି ଭାଇଙ୍କ ଲେଖା କମ୍ପୋଜିସନ୍। ସାର୍ ଏ ଗୀତ ଶୁଣିକି ପ୍ରଥମରୁ ଓକେ କଲେ କି ଏଇ ଗୀତଟା ଆମେ ଅରବିନ୍ଦବାବୁ ରଖିବା ବସନ୍ତ ଭଏସ୍ ପାଇଁ। ସେଦିନ କଥା ମନେ ପଡ଼ିଯାଏ। ସେଇଦିନଠାରୁ ଆଜି ଯାଏ କୌଣସି ପିଲାଙ୍କ ପାଖରେ ମୁଁ ଏ ଗୀତ ମାନେ କିଏ ଗାଇବାର ଶୁଣିନଥିଲି। ଆଉ ଆଜି ଶାନ୍ତନୁ ଏତେ ସୁନ୍ଦର ଗାଇଛି କି ମୁଁ ସ୍ପିଚଲେସ୍, ମାନେ ମୋତେ ଲାଗୁଛି କେତେ ବଢ଼ିଆ ସେ ଗାଇ ଦେଇଛି ସେ ଗୀତଟା। କୌଣସି ଜାଗାରେ ବି ମୁଁ ଟିକିଏ ବିନ୍ଦୁ ବିସର୍ଗ ଭୁଲ ନାହିଁ।
Thank you sir,
Thank you, God bless you ବେଟା।
thank you sir, thank you, thank you sir,
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା କ'ଣ କହିବେ?
ଶାନ୍ତନୁ ଯାହା ଗାଇଲେ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୁଁ ପୁରା ନିମଗ୍ନ ହେଇକି ଶୁଣୁଥିଲି। କେତେ କେତେ ଜାଗାରେ ପୁରା ବସନ୍ତ ଭାଇଙ୍କ ଭଏସ୍ ପୁରା ବହୁତ ବଢ଼ିଆ ଲାଗିଲା। ସତ କହିବାକୁ ଗଲେ ତମ ମନ ପାରା ଏ ଭକ୍ତିକଣ୍ଠ ଅଗଣାରେ ଏମିତି ଚାରିଆଡ଼େ ଉଡ଼ି ବୁଲୁଛି, ଆଉ ଏ ଉଡ଼ି ଉଡ଼ି ସବୁ ଓଡ଼ିଶାବାସୀଙ୍କ ମନ ହୃଦୟରେ ସ୍ୱତନ୍ତ୍ର ସ୍ଥାନଟିଏ ସେ ନିଶ୍ଚିତ ଭାବରେ ଗ୍ରହଣ କରିବ।
thank you ma'am, thank you ma'am, thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦୀନବନ୍ଧୁ ତତେ।
ପ୍ରଶାନ୍ତ ସାର୍ କ'ଣ କହିବେ?
ଯାହାଙ୍କ ପ୍ରେରଣା ତୁମ ପଛରେ ରହିଛି, ତାଙ୍କୁ ଯେଉଁ ଫଲୋ କରୁଛ, it is a great thing. କାହିଁକିନା ତାଙ୍କ ଗୀତରେ ଯେଉଁ ଯେଉଁ କାମ ବାରି ହେଇ ପଡ଼େ, ତୁମ କଣ୍ଠରେ ସେଇଟା ବାରି ହେଇ ପଡ଼ୁଥିଲା।
ତେଣୁ ସେ ଗୀତକୁ ଯେହେତୁ ସେ ଉଠିକିରି ଗାଇଛନ୍ତି ଏବଂ ତମେ ତାକୁ ସୁନ୍ଦର ଭାବରେ ପରିବେଷଣ କରିଛ, ସେଥିଲାଗି ଗୀତଟା ବହୁତ ଭଲ ଲାଗିଲା। ତେଣୁ ସେଇ ନିଷ୍ଠା ଜାରି ରହୁ, ଭଗବାନ କରନ୍ତୁ ତମେ ଆଗକୁ ଆଗକୁ ଆହୁରି ବଢ଼।
Thank you.
ହଁ, ବର୍ତ୍ତମାନ ଯିବା ବିଶେଷ ଅତିଥିଙ୍କ ପାଖକୁ। ଇପ୍ସିତା,
ମାନେ ସିରିୟସଲି ସ୍ପିଚଲେସ୍, କିଛି ନାହିଁ ଏମିତି ଯେଉଁଟାକି ତମ ଭଏସ୍ରେ ବାରିଲା ପରି। ଆଚ୍ଛା ଶାନ୍ତନୁ, କେମିତି ହବ ଯଦି ତମେ ଯାହାଙ୍କୁ ନିଜର ପ୍ରେରଣା ବୋଲି ଭାବୁଛ, ଯିଏ ତମର ଆଇଡଲ୍, ସିଏ ଯଦି ଏ ଗୀତଟି ଲାଇଭ୍ ତମ ସାମ୍ନାରେ ଗାଇବେ?
ଯାହା ମୁଁ କହିଥାନ୍ତି ଆପଣ କମେଣ୍ଟ ଦେଲା ପରେ।
ଦେଖ, ମୁଁ ତମ ମନ କଥା ଜାଣିଦେଲି, Because ମୁଁ ବି ସେଇଟା ଚାହୁଁଥିଲି, କାରଣ ଏଇ ଗୀତଟି ମୁଁ ବହୁତ ରେରେଷ୍ଟ ଶୁଣିଛି।
ଆଜ୍ଞା, ନିଶ୍ଚିତ।
ତ ମୁଁ ଚାହିଁବି ଭାଇନା ଦି ଲାଇନ୍ ଯଦି ଗାଇବେ, ସେଟା ଆମ ସୌଭାଗ୍ୟ।
ଉଡ଼ିଯାରେ ପାରା ଶ୍ରୀକ୍ଷେତ୍ରକୁ ପରା,
ଭବ ସଂସାରେ ଅଠା କାଠିରେ ନ ଦେଲି ଧରା, ଭବ ସଂସାରେ ଅଠା କାଠିରେ ନ ଦେଇ ଧରା, ସେ ଦୟାଳୁ ଦୀନ ବନ୍ଧୁ ତତେ ଦେବେ ଆସରା, ସେ ଦୟାଳୁ ଦୀନ ବନ୍ଧୁ ତତେ ଦେବେ ଆସରା।
ନ ଦେବୁ ଧରା। ଠିକ ଅଛି। ହଁ, ସେ ଦୟାଳୁ ଦୀନ ବନ୍ଧୁ ଦେବେ ଆସରା।
ବାह, କ୍ୟା ବାତ ହୈ! ତମକୁ ବି ନିହାତି ଖୁସି ଲାଗିଥିବ କି ତମେ ଯାହାଙ୍କୁ ପ୍ରେରଣା ରୂପରେ ସବୁବେଳେ ଦେଖି ଆସୁଛ, ଯାହାଙ୍କ ଗୀତ ଶୁଣିକି ତମେ ଅଧା ଦୁଃଖ ଭୁଲିଯାଅ, ସିଏ ଆଜି ନିଜେ ତମ ସାଙ୍ଗରେ ଗାଇଲେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆଉ ୟାଠୁ ବଡ଼ କଥା ଆଉ କ'ଣ?
ଆଜ୍ଞା,
ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯାଅ।
Thank you ma'am.
ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇସାରିଲା ପରେ, ବସନ୍ତ ସାର୍ଙ୍କ ସହିତ ଗୀତ ଗାଇସାରିଲା ପରେ ଆଉ କ'ଣ ରହିଛି ବାକି? ଓଡ଼ିଶାରେ ଘରେ ଘରେ ସମସ୍ତେ ତୁମକୁ ଜାଣିସାରିଲେଣି। ବର୍ତ୍ତମାନ ମାର୍କ କିନ୍ତୁ ଏବେ ମୁଁ ଜଣେଇବିନି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଡ଼ି ଯାରେ ପାରା ଶ୍ରୀକ୍ଷେତ୍ରକୁ ପରା।
ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ଆଜି ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।